Hello students, welcome to Anil's Education. ଆଜି ଆମେ ଡିସ୍କସନ୍ କ'ଣ କରିବା? ଏକ୍ସରସାଇଜ୍ 2.ଏର 2 ନମ୍ବର। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଆମେ ଏକ୍ସରସାଇଜ୍ 1ର ଡିସ୍କସନ୍ କରିଥିଲେ 1 ଟୁ VII ତକ୍। ଏବେ ଆମେ କରିବା 2 ନମ୍ବର I. 2 number I କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ହେଲେ ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ନିରୂପଣ କରିବା। କ'ଣ କ'ଣ ଦେଲା? ବୀଜଦ୍ୱୟ ଦେଲା, ସରି, ମୂଳଦ୍ୱୟ ଆଲଫା ଦେଲା 3, ବିଟା ଦେଲା -5। ଆଲଫା ଏବଂ ବିଟା ଦେଲା। ସମୀକରଣ ସୂତ୍ର ଆମେ କ'ଣ ଜାଣିଛୁ? X square minus alpha plus beta x plus alpha beta is equal to 0, or imply that x square କୁ x square minus alpha ଜାଗାରେ 3 ପ୍ଲସ୍ ବିଟା ଜାଗାରେ -5। ଆଲଫା ବିଟାକୁ, ଆଲଫା ବିଟା ଜାଗାରେ 3 ଏବଂ ବିଟା ଜାଗାରେ -5 is equal to 0. X square minus plus into minus minus ହେଇଗଲା, x କୁ x, 3 into 5 minus 15, 3 ପଞ୍ଚା 15। X square minus 3ରୁ 5 ଗଲେ minus 2 into x plus minus minus 15 is equal to 0, or imply that x square minus minus plus 2x minus 15 is equal to 0. ବୁଝିଗଲା? ନେକ୍ସଟ କ'ଣ ଦେଲା? M x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟ ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ଆନ୍ସର୍ ଆମେ ବାହାର କରିବା। କ'ଣ ଦେଇଛି ଆମର equation? M x square minus 2x plus 2m minus 1 is equal to 0. ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ alpha beta is equal to 3. Okay, ଏମ୍ର ମାନ ନିରୂପଣ କର। ଆଲଫା ବିଟା ଅର୍ଥାତ୍ ଆଲଫା ବିଟାର ଫର୍ମୁଲା ଆମେ ଜାଣିଛୁ କ'ଣ? ସି ବାଇ ଏ। ଏଠାରେ ଏ କେତେ? ଏ ହେଲା ଏମ୍, ବି ହେଲା -2 ଏବଂ ସି ହେଲା 2m minus 1, or imply that c 2m minus 1 by a କେତେ? A ହେଲା m is equal to 3, or imply that 3 into m, 2m minus 1 is equal to 3m, or imply that 2m minus 3m is equal to plus 1, or imply that 2m minus 3m is equal to minus m, minus m is equal to 1, or imply that m is equal to minus 1. Minus ଟା ଏପଟକୁ ପଳେଇ ଆସିଲା। X square, next ଆସିଲା x square minus px plus 2 is equal to 0 ହେଲେ ସମୀକରଣ ଗୋଟେ ମୂଳ 2 ହେଲେ p ର ମାନ ନିର୍ଣ୍ଣୟ କର। P ଗୋଟେ ଅଜ୍ଞାତ ଦେଇଦେଇଛି। X square minus px ସମୀକରଣ କ'ଣ ଦେଲା? X square minus px plus 2 is equal to 0। ଗୋଟିଏ ମୂଳ 2 ହେଲେ ମିନ୍ସ x ଜାଗାରେ ଆମେ କ'ଣ କରିବା? X ଜାଗାରେ 2ର 2 2 ପୁଟ୍ କରିବା। P into 2 plus 2 is equal to 0, or imply that 2ର ବର୍ଗ 4 minus 2 into p 2p plus 2 is equal to 0, or imply that 4 ଯୋଗ 2 6 minus 2p is equal to 0, or imply that minus 2p is equal to plus 6 ଅଛି, ଆର ପଟକୁ ଗଲେ minus 6, minus minus କଟିଗଲା, or imply that p is equal to 6 by 2. P is equal to 6 by 2 is equal to କେତେ? 2 6 2 3 କଟିଗଲା, 3 ହେଲା। ବୁଝିହେଲା କେମିତି ହେଲା ଇଏ? ତାପରେ next, 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଏବଂ ଅଭିନ୍ନ। ଏକ ଏବଂ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଆମେ କ'ଣ ଜାଣିଛେ କି ଏକ ଏବଂ ଅଭିନ୍ନ ମୂଳଦ୍ୱୟ ହେବା ପାଇଁ ଆମକୁ d is equal to 0 ସର୍ତ୍ତ ଦରକାର। D is equal to 0, okay. ତ ଡି ଆମେ ବାହାର କରିବା। D is equal to b square minus 4ac। B square, b ଜାଗାରେ କେତେ? ବି ଏଠି -2, -2ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ହେଲା 4, ସି ଜାଗାରେ c, or imply that 4, ଏଇଟା କେତେ ହେବ? 4ac, ହଁ, ମାଇନସ୍ 16c ଏତିକି ବାହାରିଲା। D is equal to, or imply that ଆମେ କ'ଣ ଜାଣିଛେ? D is equal to 0, or imply 4 minus 16c is equal to 0, or imply that minus 16c is equal to 4 minus 4, or imply that c is equal to minus minus କଟିଯିବ ଏଇଟା 4 by 16, 16 ତ 4, 4 1 4, 4 4 16, 1 by 4। ଏଇଟା ହେଲା c ର ମାନ। ଆନ୍ସର୍ ଲେଖିଦେବ, c ର ମାନ 1 by 4।
ତାପରେ ଭି ହେଲା 5x square plus 2x plus k equal 0। ସମୀକରଣର ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ଭିଟା ଆମେ ଥାର୍ଡ଼ ନମ୍ବର କରିଛୁ। ଦେଖ, ପିର ମାନ ନିରୂପଣ କର, ପିର ମାନ ନିରୂପଣ କର, ପୁରା ସେମ୍ ଟୁ ସେମ୍ ଜିନିଷ। ଭିଟା ହେଲା ଥାର୍ଡ଼ ନମ୍ବର ସାଙ୍ଗେ ସମାନ। ଭିଆଇଟା x square minus k x plus c equal 0, ସମୀକରଣ ଗୋଟେ ମୂଳ 3 ହେଲେ କେ, ସେଇ ସେମ୍ ଜିନିଷ। ତାପରେ 2x square plus k x plus 3 equal 0, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ବାସ୍ତବ ଏବଂ ସମାନ, ଆମେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ପାଇଁ ସର୍ତ୍ତ କ'ଣ? ଡି is equal to 0, ଅର୍ଥାତ୍ or imply that b square minus 4ac is equal to 0, or imply that b କେତେ? B ହେଲା k ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ? A ହେଲା 2, 2 ଇଣ୍ଟୁ c କେତେ? C ହେଲା 3 is equal to 0, or imply that k square minus 4 2 ଗୁଣା 8, 8 3 24, 24 is equal to 0, or imply that k square equal to 24। ଏଠି ଜାଗା ହେଉନି, ସେଥିପାଇଁ କେଉଁଠି କରିବା? ଛାଡ଼। Or imply that k is equal to 24 root over ବାହାର କରିଦେବ। ରୁଟ୍ ଓଭର କେତେ ହେବ? 2 √6 ହେବ। ଓକେ, କେର ମାନ ବାହାରି ପଡ଼ିଲା। ନେକ୍ସଟ ଆମେ 3 ନମ୍ବର ଡିସ୍କସନ୍ କରିବା। ଓକେ, 3 ନମ୍ବର ଫାର୍ଷ୍ଟ କ'ଣ ଦେଇଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସ ଏକ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣର ଆମେ ସାଧାରଣ ରୂପ କ'ଣ ଜାଣିଛୁ? X square plus b x plus c ଜାଣିଛୁ। ତ ଏଠି ଦେଖ, a x square plus b x plus c ଆକାରରେ କେଉଁଟା ଅଛି ନା ଏଟା ଅଛି, ଏଟା ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ଏଇଟା ହେବ। X square, a x square minus b x minus c। ଏଠି ଏ ଅଛି 1, ବି ଅଛି 1 ଏବଂ ସି ଅଛି, ବି ଅଛି -1, ସି ଅଛି -12। ତ ଏଇଟା ଠିକ୍। 7x square minus 9x plus 2 equal 0, ସମୀକରଣର ମୂଳଦ୍ୱୟ ସ୍ୱରୂପ କ'ଣ? ସମୀକରଣ ମୂଳଦ୍ୱୟ ସ୍ୱରୂପ ଅର୍ଥାତ୍ ଆମେ ଡି ବାହାର କରିବା। ଡି କେତେ? B square minus 4 ac ବାହାର କରିବା। ଏଠି ବି କେତେ? -9, -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 7 ଇଣ୍ଟୁ ସି କେତେ? 2। 9 9 81 ମାଇନସ୍ 7 ଦୁଗୁଣ 14, 14 ଚଉ 14 ଚଉ 56, 11 6 ଗଲେ 5, 7ରୁ 5 ଗଲେ 2, 25। ଡି ଇଜାଲ 25। 25 ମିନ୍ସ ଡିଟା 0 ଠାରୁ ବଡ଼ ହେଲା। ଡିଟା 0 ଠାରୁ ବଡ଼ ହେଲେ, ଡିଟା 0 ଠାରୁ ବଡ଼ ହେଲେ କ'ଣ? ଡିଟା 0 ଠାରୁ ବଡ଼ ହେଲେ ବାସ୍ତବ ଏବଂ ଅସମାନ। ତ ଏଠି କ'ଣ ଅଛି? ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ସେଇ ସେମ୍ ଜିନିଷ, ବାସ୍ତବ ସଂଖ୍ୟା ଏବଂ ଅସମାନ। ତ କ'ଣ ହେଲା? ଏ ଆନ୍ସର୍ ଏ ହେଇଗଲା। ତାପରେ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ ମାଇନସ୍ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ପ୍ରଥମେ ଆମେ ଚେକ୍ କରିବା କେଉଁ କେଉଁଟା ହେବ ଯେ। ଓକେ, ମଲ୍ଟିପ୍ଲାଏ ଗୁଣନ କରିକି ଚେକ୍ କରିବ କେଉଁଟା ହେବ। ମୁଁ କହିଦେଉଛି, ତୁମେ ଚେକ୍ କରିକି ଦେଖେଇବ, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ। X plus 8, x minus 8। Okay, ଏଟା ଚେକ୍ କରିବ, ହୋମୱାର୍କ। ତାପରେ ଆସିଲା IV, 3x square plus 2 root 5x minus 5 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ବିଟାର ମୂଲ୍ୟ ନିରୂପଣ କର। ଏଠାରେ ଏ କେତେ? ଏଠାରେ ଏ ହେଲା 3, ବି ହେଲା 2 √5, ସି ହେଲା -5। ତ ଆଲଫା ବିଟାର ମୂଲ୍ୟ ନିରୂପଣ କର। Alpha beta c by a answer, sorry, formula. C କେତେ? -5 ବାଇ ଏ କେତେ? ଏ ହେଲା 3। ଏଇଟା ହେଇଗଲା ତୁମର answer. Next, 4x square minus 2x plus 1 by 4 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଏଠାରେ ଏ କେତେ? 4, ବି ହେଲା -2, ସି କେତେ? 1 ବାଇ 4। ତ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a। Minus b means minus into minus 2 by a କେତେ ଅଛି? 4। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 by 4 equal to କଟିଗଲା 1 by 2। Okay, next, 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିରୂପଣ କର। ଆମେ ଏମିତି ଗୋଟେ ଉଦାହରଣ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ଇଜାଲୁ କେତେ? ମାଇନସ୍ ବି ବାଇ ଏ। ଏଠାରେ ଏ କେତେ ମୁଁ ବାହାର କରିଦେଉଛି ପହିଲା। ଏ ହେଲା 4, ବି ହେଲା 3, ସି ହେଲା 7। ତ -3 ବାଇ ଏ ଜାଗାରେ କେତେ? 4। ଆଲଫା ପ୍ଲସ୍ ବିଟା ବାହାରିଗଲା -3 by 4। Alpha beta ଜାଗାରେ C by A. C କେତେ? 7, ଏ ହେଲା 4। ତ ଏବେ ଆମେ 1 by alpha plus 1 by ବିଟାର ବାହାର କରିବା। ଆଲଫା ବିଟାର LCM ଲସାଗୁ ପଳେଇଗଲା। ଆଲଫା ବିଟା, ଆଲଫା ଅଛି, କିଏ ହେବ? Beta plus alpha equal to, ଏଟାକୁ ସଜେଇକି ଲେଖିଲେ କ'ଣ ହେବ? Alpha plus beta by alpha beta. Alpha beta କେତେ ବାହାରିଛି? Alpha beta minus 3 by 4 by 7 by 4। Yeah means କ'ଣ? ଗୋଟେ ଜିନିଷ ମାଇନସ୍ 3 ବାଇ 4, ୟା ମିନ୍ସ ମାଇନସ୍ 3 ବାଇ 4 ହରଣ 7 by 4 equal minus 3 by 4 into 4 by 7। କଟିଗଲା ନା ନାହିଁ? ଏଇଟା ତ ମୁଁ ବୁଝିବା ପାଇଁ କଲି, ଏକ୍ଜାମ୍ରେ ଏମିତି କରିବ ନାହିଁ, ଏଇଟା ରଫ୍। ଓକେ, କେତେ ହେଲା? ଡାଇରେକ୍ଟ କାଟିଦେଲେ ମଧ୍ୟ ଚଳିବ, ଯେ ଜାଣିଛ ଡାଇରେକ୍ଟ କାଟିଦେବ। ମାଇନସ୍ 3 ବାଇ 7 ଆନ୍ସର୍ ଅଛି। ଦେଖ, ଭିଆଇର କେତେରେ ଅଛି? ଭିଆଇର ମାଇନସ୍ 3 ବାଇ 7, ଭିଆଇର ବି। ତାପରେ ଲାଷ୍ଟ VAA। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଏବଂ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କ'ଣ? ଆମେ ସମୀକରଣ ଗଠନ କରିବା ପାଇଁ ସୂତ୍ର ଜାଣିଛୁ ନା ନାହିଁ? କ'ଣ? X square minus alpha plus beta into x plus alpha beta is equal to 0। ଏଇଟା ହେଲା ତୁମର ଫର୍ମୁଲା। ଏଇଟା ହେଲା କ'ଣ? ଫର୍ମୁଲା। ତ ଏଠି କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି alpha plus beta is equal to କ'ଣ ଦେଇଛି? Alpha plus beta equal 4 ଦେଇଛି ଏବଂ alpha beta equal 5 by 2 ଦେଇଛି। ତ ଆମେ ଗଠନ କରିବା। X square minus alpha plus beta x plus alpha beta is equal to 0 or imply that x square କୁ x square minus alpha plus beta ଜାଗାରେ 4 into x କୁ x plus alpha beta ଜାଗାରେ 5 by 2 is equal to 0 ଦେଇଛି ନା ନାହିଁ? ତ ଆମେ LCM ନେଇଯିବା। ୟା ତଳେ କିଛି ନାହିଁ କହିଲେ କ'ଣ 1 ଅଛି, ୟା ତଳେ କିଛି ନାହିଁ କହିଲେ 1 ଅଛି। ତ 2 LCM ଗଲା। 2 x square minus ୟା ତଳେ 1 ଅଛି, 1 1 2 ଗୁଣା 2, ତ 1ର ଏଇଟା 2 ଗୁଣ, ତ 4x into 2, 4x into 2 plus 2ର ଏଇଟା 1 ଗୁଣ, ତ 5 into 1 is equal to 0। କେତେ ହେଇଗଲା ଦେଖିବା। 2x square minus 8x plus 5 ବିଭକ୍ତକ 2 is equal to 0। और ଦୁଇଟା ହରି ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ଗୁଣ ହେଇଯିବ। 2x square minus 8x plus 5 is equal to 0 into 2। 0କୁ ଯାହା ସହିତ ଗୁଣିଲେ, ଯେଉଁ ସଂଖ୍ୟା ସହିତ ଗୁଣିଲେ ମଧ୍ୟ କ'ଣ ହୁଏ? 0 ହୁଏ। ତ ଏଇଟା ହେଲା ଆନ୍ସର୍। ସମୀକରଣଟି କେତେ? ସମୀକରଣଟି ହେଲା 2x square minus 8x plus 5, 2x square minus 8x plus 5 ଦେଇଛି ନା ନାହିଁ? 2x square minus 8x plus 5, 2x square B. Okay, ତ ଆଜି ଆମେ ଡିସ୍କସନ୍ କଲେ 2Aର 2 ନମ୍ବର ଏବଂ 2 ନମ୍ବର ଏବଂ 3 ନମ୍ବର, 2 ନମ୍ବର ଏବଂ 3 ନମ୍ବର ସରିଲା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର କରିବା। 4 ନମ୍ବର କିଛିଟା ନମ୍ବର ଏବଂ 5 ନମ୍ବର କିଛିଟା ନମ୍ବର କରିବା। ଯେଉଁ ଜାଗାରେ ଡାଉଟ୍ ହେଲା, ଆମର କମେଣ୍ଟ ସେକ୍ସନରେ ବତେଇବେ। Thank you, students.